ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଯିବା ଏବେ ବୋଉଙ୍କୁ ନେଇକି ମେଡ଼ିକାଲ ଯିବା। ତାର ବ୍ଲଡ଼ ପ୍ରେସର ବଢ଼ିଯାଇଛି। ଚାଲନ୍ତୁ ଯିବା, ବାଟରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କରୁଛି। ଆଉ ଏବେ ଆମର ସେ ନଣ୍ଡା ବଗୁଲି ଟିକେ ପିଇଦେବା, ପିଇ ଦେଇକି ଆମେ ଯିବା। ଖରା ଯେଉଁ ଭଳିଆ ହେଉଛି ସାଙ୍ଗମାନେ, ଯଦି ପେଟ ଥଣ୍ଡା ନ ହେବ ତାହେଲେ ଦିନ ଯାକ ହିଁ ଭଲରେ କଟିବନି। ଯିବା। ଏବେ ଆମେ ଚାଲିଲୁ। ଉପରେ ବି ଘର କାମ ଚାଲିଛି ଆଉ ବହୁତ ସାରା କାମ ଅଛି। ଚାଲନ୍ତୁ। ଏଇଠି ମମି ଆମର ଯିବ ବୋଲିକି ବାହାରିଛି। ତାର ବ୍ଲଡ଼ ପ୍ରେସର ପୁରା ବଢ଼ିଯାଇଛି। ଗଲେ ଡକ୍ଟରଙ୍କୁ କନସଲ୍ଟ କରି ମେଡ଼ିସିନ ଆଣିବା। ଆଉ ଚାଲ। ଆନୁ। ଚାଲନ୍ତୁ, ଏବେ ଗାଡ଼ି ଆଡ଼ିଦେବା। ସକାଳୁ। ଏବେ ଆମେ ଦେଖନ୍ତୁ ଯାଉଛୁ ମେଡ଼ିକାଲ। ମମିର ମୋର ସ୍କୁଟିରେ ଯାଉଛୁ। ବହୁତ ସାରା ପାଗ ଟିକେ ଅବଶ୍ୟ ଭଲ ଦେଇଛି। ଚାଲନ୍ତୁ। ଆଉ ଏବେ ଆମେ ମେଡ଼ିକାଲ ପାଖାପାଖି ହେଇଗଲୁଣୁ। ପାଗ ଯେଉଁ ଭଳିଆ ଦେଇଛି ଆଜି, ଭଲ ଲାଗୁଛି ଯିବା ପାଇଁ। ରଜ ପାଗ ପୁରା ଦେଇଛି। ଫାଇନାଲି ଏବେ ଆମେ ବାହାରିଲୁ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଏଇଟା ଆମର ହେଉଛି ମନ୍ଦାକିନୀ ନଈ। ପାଣି କମ୍ ଅଛି, ବହୁତ ନଟୁ ନୁଟା ହେଇଯାଇଛି। ଆମେ ଏବେ ଆସିଛୁ। ଦେଖନ୍ତୁ, ଆମ ଗାଁ ପୋଖରୀ ଆଜି ମାଛ ମରା ଚାଲିଛି। କେଉଁ ଭଳିଆ ଲୋକ ସବୁ ଅଛନ୍ତି। କୋଉଠି କେତେ ବାହାରିଛି? ଦେଖନ୍ତୁ, ସବୁ ଏଠି ଗାଡ଼ିଆ ହେଇ ଗୁମାନ୍ଦା ସବୁ ଅଛନ୍ତି।
ଏଇ କେସ୍ ଆସିକି ପହଞ୍ଚିଥିଲା, ଏ ତୋରିଆ ହେଇଥିଲା, ସେଇଥିପାଇଁ ଆଗୁଆ ଜଗେଇ।
ଚାଲନ୍ତୁ, ଏଠି ଦେଖନ୍ତୁ ମାଛ ମରା ଚାଲିଛି। ଦେଖନ୍ତୁ କୋଉ ଭଳିଆ ମାଛ ମରା ଚାଲିଛି। ମୁଁ ଏବେ ଆସିଛି ମରା ପୋଖରୀ। ଏଇଟା ଗୋଟେ ମରା ସରିଲା ପରେ ଆଉ ଗୋଟେ ପୋଖରୀ ମରା ହେବ, ତାପରେ ମାଛ ଭାଗ ବଣ୍ଟା ହେବ। 3 କୁଇଣ୍ଟାଲ ପାଖାପାଖି ମାଛ ମରା ସରିଲାଣି। ଦେଖନ୍ତୁ, ଏସବୁ ଅଛନ୍ତି, ସବୁ ଚାଲିଛି। ଏଇଟା ମରା ପୋଖରୀ। ଚଣ୍ଡୀ ପୋଖରୀ ପଟକୁ ଗଲେ ମୁଁ ପୁଣି ଦେଖେଇବି ଆପଣଙ୍କୁ। 4 କିଲୋ, 4 କିଲୋ ପରେ ପଡ଼ିଥିଲା ନା? 3 କିଲୋ 800 କି 4 କିଲୋ ଏମିତି କ'ଣ ପଡ଼ିଥିଲା। କ'ଣ କରୁଛୁ? ଶାଗ। ଚାଲନ୍ତୁ ଦେଖିବା ଉପରେ କ'ଣ କାମ ଚାଲିଛି।
ପିଲର ଖୋଳା ହେଉଛି, କବାଟ ଦିଆ ହେବା ପାଇଁ।
ସେଟା ପାଣି ଦେଇ ସଫା କରି। ଆରେ ଆମର କାମ କଲା ବେଳକୁ କିଛି ନାହିଁ। ଏଇଟା କୋଉଦିନ ଢଳାଇ ପଡ଼ିବ? ଏଇଟା କୋଉଦିନ ଢଳାଇ ପଡ଼ିବ?
ଏବେ ଆମେ ଯିବା, ମିସ୍ତ୍ରୀଙ୍କ ପାଇଁ ଜଳଖିଆ ଦେଇଦେବା, ଟାଇମ୍ ହେଇଗଲାଣି। ଦିଅ, ଦେଇଦେବା ଏବେ। ଯେଉଁ ଯାଇଥିଲି ଭୁବନେଶ୍ୱର ନାନୀକି ନେଇକି, ସେଇଦିନ ମୁଁ ଗଛ ଆଣିଥିଲି। ଦେଖନ୍ତୁ, ଏଇଟା ହେଲା ଟଗର ଗଛ, ଗୋଟେ ଫୁଲ ଦେଲାଣି। ଏଇଟା ଗୋଟେ କେଉଁ ଗଛ ଗୋଟେ ମୁଁ ଜାଣିନି। ଏଇଟା ଟଗର ଗଛ, ଏଇଠି ମନ୍ଦାର ଗଛ। ଏଇଠି ବହୁତ ଛୋଟରୁ ଫୁଲ ଦେଲାଣି, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ମିସ୍ତ୍ରୀଙ୍କ ପାଇଁ ଆଉ ନେଇଯିବା ଜଳଖିଆ, ନେଇକି ଯିବା ଭାରି, ଦେଇଦେବା। ଦେଇଦେଲା ପରେ ଆମେ ଗାଧୋଇ ପାଧେଇକି ଟିକେ ପଳେଇ ଆସିକି ତାପରେ ଆପଣଙ୍କ ସହିତ ଦେଖା ହେବା। ଆଜିର କ'ଣ ସ୍ପେଶାଲ ରୋଷେଇ ହେଇଛି?
ଖଡ଼ା ତରକାରୀ ହେଇଛି, ସ୍ପେଶାଲ ଖଡ଼ା ତରକାରୀ।
ସ୍ପେଶାଲ ଖଡ଼ା ତରକାରୀ। ମମି ଏବେ କ୍ଷୀର ବସାଇବାକୁ ଯାଉଛି। ପ୍ରଭୁଙ୍କୁ ଏବେ ଦର୍ଶନ କରିବା। ପ୍ରଭୁ ମାଧବ ବସୁଛନ୍ତି, ଦେଖନ୍ତୁ। ଆଜି ରଜର ଶେଷ ରଜ ଦିନ ଆମର ଠାକୁର କେମିତି ପୂଜା ପାଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆମ ଗାଁରେ ଆଜି ପୋଖରୀ ମରା ହେଉଥିଲା।
ଧୀରେ ଧୀରେ କଣ କହୁଛ?
ଦେଶୀ ପୋଖରୀ ମାଛ। ଦେଖନ୍ତୁ କୋଉ ଭଳିଆ ମାଛ ଧରା ହଉଛି ଆମ ଗାଁରେ।
ସେଇଟା ଧରିକି, ହାତରେ ଧରିକି।
ନା, କିଛି ଦରକାର ନାହିଁ। ଦେଖନ୍ତୁ କୋଉ ସାଇଜ ମାଛ ଅଛି। ଏବେ ଦେଖନ୍ତୁ, ମମି ଆମର ମାଛ ଯେଉଁ ଆମର ପୋଖରୀ ଆଜି ମରା ହେଇଥିଲା, ମାଛ ତାକୁ କେଳଉଛି। ଆଉ ମାଛ କେଳେଇ ସାରିଲା ପରେ ଆଜି ଗୋଟେ ଖିଆ ହେବ। ଆଉ ପିଓର ଭାକୁର ରୋହି ମାଛ, ମିଠା ମାଛ ଆଜି ପୋଖରୀରୁ ମରା ହେଇଛି। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ କରିସାରିଲାଣି ମମି ଆମର। ଚାଲନ୍ତୁ, ଏବେ ମାଛ ଭାଜିବା। ଆଉ କୋଉ ଭଳିଆ ଖରାରେ ଆମର ମାଛ ଭଜା ହେଉଛି ଦେଖନ୍ତୁ।
ଥୋଉନୁ, ଗୋଟେ ଥର ପକେଇ ନେଇକି ପଳେଇବୁ।
ଦେଖନ୍ତୁ, ଏବେ ଆମେ ମାଛ ପକେଇବା। ତେଲ ତାତିଲାଣି। ପିଓର ପୋଖରୀ ମାଛ।
ଆଉ ଗୋଟେ ଖଣ୍ଡ ପକେଇଲୁନି।
କେମିତି ଖରାରେ ମାଛ ଭଜା ହେଉଛି ଦେଖନ୍ତୁ ସାଙ୍ଗମାନେ।
ଆଉ ତୁ ଯାହାରି ଖରା ତାପରେ ନା।
ମାନେ ଭଜା ହେଉଛି ଯେ, ମାନେ ମାଛ ଖିଆ ହବ ବୋଲି ମାଛ ଭଜା ଚାଲିଛି ନା କି ଖରା। ଦେଖନ୍ତୁ ମୋ ମମିର ଅବସ୍ଥା କୋଉ ଭଳିଆ ହେଲାଣି।
ଘରୁ ତ ଉଠିକି ଆସିକି ଆମିଷ ହୁଏ।
ଦେଖନ୍ତୁ ମୋ ଅବସ୍ଥା ଦେଖିବେ କୋଉ ଭଳିଆ ହେଲାଣି। ଦେଖନ୍ତୁ କେମିତି ଝାଳ ବୋହୁଛି, ଖାଲି ମାଛ ଖାଇବୁ ବୋଲି।